ବିଶିଷ୍ଟ ଅଭିନେତ୍ରୀ ଝରଣା ଦାସଙ୍କ ଦେହାନ୍ତ। 82 ବର୍ଷ ବୟସରେ କଟକସ୍ଥିତ ବାସଭବନରେ ଦେହତ୍ୟାଗ କରିଥିବା ସୂଚନା ମିଳିଛି। ସେ ହେଉଛନ୍ତି ଓଲିଉଡ ଜଗତର ଜଣେ ଜଣାଶୁଣା ଚେହେରା। ତାଙ୍କ ମୃତ୍ୟୁ ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ବର୍ଷିୟାନ ଅଭିନେତ୍ରୀ ଝରଣା ଦାସଙ୍କ ପରଲୋକ, ଶ୍ରଦ୍ଧାଞ୍ଜଳି ଅର୍ପଣ ସହ ଶେଷ ଦର୍ଶନ କଲେ କଟକ ମେୟର ସୁବାସ ସିଂ।
କିଏ ଏଇଟା ଶୁଭେନ୍ଦୁ? ଆଉ ବନ୍ଦ କରିଦଉନ।
ବହୁତ ବଡ଼ କ୍ଷତି ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ। ମୁଁ ଫିଲ୍ମ ବେଶୀ କରିନି, ପ୍ରୋଗ୍ରାମ କରୁଥିଲି, ଗୋବିନ୍ଦ ମେଲୋଡ଼ି କମେଡ଼ିଆନ କାମ କରୁଥିଲି। କହିବି,
ତାଙ୍କ ଭଏସ ପାଇଁ ସେ ବହୁତ ପରିଚିତ।
ସେ ବହୁତ ସାହାଯ୍ୟ କରିଛନ୍ତି, ଗୋଟେ ଆକ୍ଟର ସେ ବହୁତ ସାହାଯ୍ୟ କରିଛନ୍ତି। ଗୁରୁମାନେ କାମ କରୁଥିଲେ, ବହୁତ ବଢ଼ିଆ ଲୋକ ଆଜ୍ଞା, ଡିଜାଇନ ଲୋକ, ଦିବ୍ୟ ଲୋକ। ସେ ସାଧାରଣ ବ୍ୟବହାର, ଗର୍ବ ଅହଙ୍କାର ନାହିଁ, କିଛି ନାହିଁ, ଏକଦମ ବିନ୍ଦାସ। ଆସୁଛି ଆଜ୍ଞା।